ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଅଗ୍ରଣୀୟ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଶତପ୍ରତିଶତ ସଫଳତା ହାସଲ କରିଛି। ସମୁଦାୟ 1169 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1144 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ 98%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବରାଳ ସମୁଦାୟ 594 ନମ୍ବର ରଖି ଟେଟ୍ରାହେଡ୍ରନ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟପର ହୋଇଥିବା ବେଳେ ଶୁଭଶ୍ରୀ ଦାସ 593 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ କୁମକୁମ ପତି, ସାଇସ୍ୱରୂପା ତ୍ରିପାଠୀ, ପ୍ରଜ୍ଞା ପ୍ରଧାନ ସମାନ 592 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଟେଟ୍ରାହେଡ୍ରନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କମଲ କିରଣ ବାରିକ, ନିର୍ମଳ ପ୍ରଭା ଜେନା, ରାଜେଶ କୁମାର ସାହୁ 588 ନମ୍ବର ରଖି ଟପର ହୋଇଛନ୍ତି। ଭବିଷ୍ୟତରେ ଡାକ୍ତର ହେବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। ସେହିଭଳି ଅନୁଷ୍ଠାନ 95 ଜଣ ଛାତ୍ରଛାତ୍ରୀ 95%, 412 ଜଣ 88% ଏବଂ 598 ଜଣ 85%, 771 ଜଣ 80%, 948 ଜଣ 75% ଏବଂ 1066 ଜଣ 70%, 1144 ଜଣ 60%ର ନମ୍ବର ରଖି ପାସ୍ କରିଛନ୍ତି। ଏହି ଉପଲକ୍ଷେ କଲେଜ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ କୃତି ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ରେଜଲ୍ଟକୁ ନେଇ ପ୍ରତିଷ୍ଠାତା ଖୁସି ବ୍ୟକ୍ତ କରିଥିବା ବେଳେ ଏହାର ଶ୍ରେୟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ତେବେ
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ବରାଳ, ଘର ବାଲେଶ୍ୱର। ମୋର 594 ଅଛି, 99%। ସବୁ କ୍ରେଡିଟ୍ ମୋର ଯେତେକ ଟିଚର୍ସ ଅଛନ୍ତି, ଏଇ ଇନଷ୍ଟିଚ୍ୟୁଟ, ଚେୟାରମ୍ୟାନ ସାର୍, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦବାକୁ ଚାହୁଁଛି। ଆମର ଇନଷ୍ଟିଚ୍ୟୁଟରେ କ୍ଲାସ୍ 7 ଘଣ୍ଟା ହୁଏ ଆଉ ସେଲ୍ଫ ଷ୍ଟଡି 6 ଘଣ୍ଟା ହୁଏ। ଟୋଟାଲ ଉପରେ 13 ଘଣ୍ଟା ପରିଶ୍ରମ କରୁଥିଲି। ସବୁ ସେ ମୋ ଟିଚର୍ସ, ମୋ ଫ୍ୟାମିଲି ମେମ୍ବର୍ସକୁ ଦବାକୁ ଚାହୁଁଛି।
ଆଗାମୀ ଫ୍ୟୁଚରରେ ଆପଣ କଣ?
ଡକ୍ଟର ହେବି, ଡକ୍ଟର ହବା ପାଇଁ ଆଶା।
ତମ ନାଁ ଟିକେ କଣ କହିବେ?
Thank you sir. ମୋ ନାଁ କୁମକୁମ ପତି, ଘର ମାହାଙ୍ଗା ଅଚ୍ୟୁତପୁର। ମୋର 592 ମାର୍କ ଅଛି, 98.6 ପରସେଣ୍ଟେଜ। ତ ଆଜିର ରେଜଲ୍ଟ ପାଇଁ, ଆଜିର ଯାହା ବି ମୋର ସକ୍ସେସ୍ ହେଇଛି, ତ ମୁଁ ସେଥିପାଇଁ ମୁଁ ସବୁ credit goes to Tetrahedron Institute and our mentor Tridev sir. ତ ସେମାନେ ବହୁତ ଆମ ପଛରେ ଏଫର୍ଟ ଦେଇଛନ୍ତି। ଆମର not only mentor Tridev sir, ଆମର ଯେତେ ସାରା ଫ୍ୟାକଲ୍ଟି, ଟିଚର ସମସ୍ତେ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ଆଜି ରେଜଲ୍ଟ ଏତେ ଯାକେ ଆସି ପହଞ୍ଚିଛି। ତ 592।
କେତେ ମାର୍କ ରଖିଛନ୍ତି? ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ସାର୍, ଆମର class hour per day 11 to 12 hours, 11ରୁ 12 ଘଣ୍ଟା ଆମର କ୍ଲାସ୍ ହୁଏ। ତାପରେ ଆମର ସେଲ୍ଫ ଷ୍ଟଡି 5 ଘଣ୍ଟା ପାଖାପାଖି ସେଲ୍ଫ ଷ୍ଟଡି ଥାଏ। ସେଲ୍ଫ ଷ୍ଟଡି ପରେ ରୁମରେ ଗୋଟେ ଘଣ୍ଟା ପାଖାପାଖି।
ଆଗାମୀ ଫ୍ୟୁଚରରେ ଆପଣ କଣ?
ମୁଁ ନିଟ୍ ପାଇଁ କୋଚିଂ ନଉଛି, ତ ଗୋଟେ ଡକ୍ଟର ହେବାର ଆମ୍ବିସନ ଅଛି।
ଖାସ କରି ଶ୍ରେୟ ଆପଣ କାହାକୁ ଦେବେ ସଫଳତା ଶ୍ରେୟ?
ସେଥିପାଇଁ ନିହାତି ମୋ ପ୍ୟାରେଣ୍ଟସକୁ ଦେବି ଆଉ କଲେଜରେ ତ୍ରିଦେବ ସାର୍କୁ ଦେବି, ଆମ ମେଣ୍ଟର।
ନାଇଁ, ଆଜି ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି। ଆପଣମାନେ ଜାଣିଥିବେ, science, arts, commerce, vocabulary, vocational ସବୁର ରେଜଲ୍ଟ ବାହାରିଛି। ସାଇନ୍ସରେ 88.80 percentage result ହେଇଛି। ଆଉ ଆମ ରେଜଲ୍ଟ ବିଷୟରେ କହିବି, ଆମ ରେଜଲ୍ଟ ବହୁତ ଭଲ ହେଇଛି। କାରଣ ଆପଣମାନେ ଜାଣିଥିବେ, ଆମେ 50%ରୁ ପିଲା ଆରମ୍ଭ କରିକି 90%, 95% ପିଲା ବି ଆଡମିସନ ନେଇଥାଉ। ଆମେ ମାତ୍ର 40 ଜଣ ପିଲା ନେଇଥିଲୁ ଆଡମିସନ ବେଳେ, ଯୋଉମାନେ ମାଟ୍ରିକରେ ଏବଭ 90% ରଖିଥିଲେ। ମାନେ ଭଗବାନଙ୍କ ଦୟାରୁ ଆମର ହାଇ ଯାଇଛି 99%। ଆଉ ଏବଭ 98% ରଖିଛନ୍ତି 13 ଜଣ, ଏବଭ 95% ରଖିଛନ୍ତି 95 ଜଣ, ଏବଭ 90% ରଖିଛନ୍ତି 315 ଜଣ, ଏବଭ 88% ରଖିଛନ୍ତି 412 ଜଣ, ଏବଭ 85% ରଖିଛନ୍ତି 558 ଜଣ, ଏବଭ 80% ରଖିଛନ୍ତି 771 ଜଣ। 1144 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ସାତ ଜଣ ପିଲା ସେକେଣ୍ଡ ଡିଭିଜନ ଯାଇଛନ୍ତି, ଗୋଟେ ପିଲା ଥାର୍ଡ ଡିଭିଜନ ଯାଇଛି। 100% ରେଜଲ୍ଟ ହେଇଛି। ମୁଁ ଯୋଉ ଅନୁଯାୟୀ ଆଶା କରୁଥିଲି ରେଜଲ୍ଟ, ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ, ମୋ ଟିଚର ମାନଙ୍କୁ, ମୋର ସପୋର୍ଟିଂ ଷ୍ଟାଫକୁ, ଟୋଟାଲ ଟିମ୍ ଟେଟ୍ରାହେଡ୍ରନକୁ ଧନ୍ୟବାଦ ଦେବି। ତା ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରତିଜ୍ଞା ନେବି, ନେକ୍ସଟ ଇୟର ରେଜଲ୍ଟରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ନେଉଛି, ୟାଠୁ ବହୁତ ଭଲ ରେଜଲ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତିକି ଧରନ୍ତୁ, ଏ ବର୍ଷ 315 90% ଅଛି, ମୁଁ 2027 ମସିହାରେ ଚେଷ୍ଟା କରିବି କେମିତି 500ରୁ ଅଧିକ ପିଲା ଟେଟ୍ରାହେଡ୍ରନରୁ ଏବଭ 90% ରଖିବେ। ମୁଁ ତା ପାଇଁ ଚିନ୍ତା କରିବି।
95%, 95 ଜଣ ରଖିଛନ୍ତି, ଓଡ଼ିଶାର ହାଇଏଷ୍ଟ। ଏବଭ 90%ରେ ମଧ୍ୟ ଆମେ ଓଡ଼ିଶାର ହାଇଏଷ୍ଟ। ବଟ୍ ଏଇ ଯୋଉ 95କୁ ମୁଁ ଆର ବର୍ଷ 200ରେ କେମିତି ପହଞ୍ଚେଇବି, ତା ପାଇଁ ଚେଷ୍ଟା କରିବି। ତା ପାଇଁ ଟୋଟାଲ ଟିମ୍ ଟେଟ୍ରାହେଡ୍ରନ୍, ପିଅନ ଟୁ ପ୍ରିନ୍ସିପାଲ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକି ବି ଆର୍ ଆମ୍ବେଦକର କହିଥିଲେ, କେହି ଛୋଟ ବଡ ନୁହନ୍ତି। ମୋର ପିଅନର କଣ୍ଟ୍ରିବ୍ୟୁସନ ଅଛି, ମୋ ସିକ୍ୟୁରିଟିର କଣ୍ଟ୍ରିବ୍ୟୁସନ ଅଛି, ମୋ ରୋଷେଇଆଙ୍କର କଣ୍ଟ୍ରିବ୍ୟୁସନ ଅଛି, ମୋର ହଷ୍ଟେଲ କେୟାରଟେକର କଣ୍ଟ୍ରିବ୍ୟୁସନ, ସବୁ ସମସ୍ତେ, ଏଭ୍ରି ୱାନ୍, ଯିଏ ପରିବା ଦଉଛି, ମାଛ ଦଉଛି, ଏଭ୍ରି ୱାନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଧନ୍ୟବାଦ ଦେବି ମୋହନ ମାଝୀ କି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର School and Mass Education Minister Nityananda Ganda ସାର୍ଙ୍କୁ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟାଫ ଅଛନ୍ତି, କାଉନସିଲର ଯେତେ ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବଢିଆ ରେଜଲ୍ଟ ପାଇଁ, ଏତେ ବଢିଆ ରେଜଲ୍ଟ ଓଡ଼ିଶାରେ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।